ଓଡ଼ିଆ ପକ୍ଷ 2026 ଅବସରରେ ଏପ୍ରିଲ 2 ଓ 3 ତାରିଖକୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଆନୁକୂଲ୍ୟରେ ପାରମ୍ପରିକ ପୋଷାକ ପରିଧାନ ଆମ ପୋଷାକ ଆମ ପରିଚୟ ଦିବସ ଭାବରେ ପାଳନ କରାଯିବ। ଏ ଦିବସର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଆଙ୍କର ପାରମ୍ପରିକ ପୋଷାକକୁ ପ୍ରୋତ୍ସାହନ ଦେବା, ସ୍ଥାନୀୟ ହସ୍ତତନ୍ତ ଏବଂ ପାଟଶିଳ୍ପର ଗୌରବକୁ ବଢ଼ାଇବା ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ପରିଚୟରେ ତାଙ୍କ ପୋଷାକର ଗୁରୁତ୍ୱକୁ ସ୍ମରଣ କରାଇବା। ଏ ଅବସରରେ ସରକାରୀ କାର୍ଯ୍ୟାଳୟ, ଶିକ୍ଷା ଅନୁଷ୍ଠାନ, ସାର୍ବଜନୀନ ସ୍ଥାନ ଏବଂ ଘରେ ଘରେ ଓଡ଼ିଆ ପାରମ୍ପରିକ ପୋଷାକ ପରିଧାନ କରାଯିବା ପାଇଁ ଉତ୍ସାହିତ କରାଯାଉଛି। ପୁରୁଷଙ୍କ ପାଇଁ ଧୋତି, ଗାମୁଛା, କୁର୍ତ୍ତା ଏବଂ ମହିଳାଙ୍କ ପାଇଁ ଶାଢ଼ୀ, ବୋମକାଇ, କୋଟପାଡ଼, ସମ୍ବଲପୁରୀ, ଆଦିବାସୀ ପୋଷାକ ଆଦି ପରିଧାନ କରି ଓଡ଼ିଆ ସଂସ୍କୃତିର ସ୍ୱତନ୍ତ୍ରତାକୁ ପ୍ରତିଫଳିତ କରାଯିବ। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ଓଡ଼ିଆ ପକ୍ଷ କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ଏହା ପ୍ରତ୍ୟେକ ଓଡ଼ିଆଙ୍କର ସ୍ୱାଭିମାନ ଓ ଅସ୍ମିତାର ମହାପର୍ବ। ଆମ ପୋଷାକ ଆମ ପରିଚୟ। ଓଡ଼ିଆ ପକ୍ଷ 2026 ଅବସରରେ ଏପ୍ରିଲ 2 ଓ 3 ତାରିଖକୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଆନୁକୂଲ୍ୟରେ ପାରମ୍ପରିକ ପୋଷାକ ପରିଧାନ ଆମ ପୋଷାକ ଆମ ପରିଚୟ ଦିବସ ଭାବରେ ପାଳନ କରାଯିବ। ଏ ଦିବସର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଆଙ୍କର ପାରମ୍ପରିକ ପୋଷାକକୁ ପ୍ରୋତ୍ସାହନ ଦେବା, ସ୍ଥାନୀୟ ହସ୍ତତନ୍ତ ଏବଂ ପାଟଶିଳ୍ପର ଗୌରବକୁ ବଢ଼ାଇବା ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ପରିଚୟରେ ତାଙ୍କ ପୋଷାକର ଗୁରୁତ୍ୱକୁ ସ୍ମରଣ କରାଇବା। ଏ ଅବସରରେ ସରକାରୀ କାର୍ଯ୍ୟାଳୟ, ଶିକ୍ଷା ଅନୁଷ୍ଠାନ, ସାର୍ବଜନୀନ ସ୍ଥାନ ଏବଂ ଘରେ ଘରେ ଓଡ଼ିଆ ପାରମ୍ପରିକ ପୋଷାକ ପରିଧାନ କରାଯିବା ପାଇଁ ଉତ୍ସାହିତ କରାଯାଉଛି। ପୁରୁଷଙ୍କ ପାଇଁ ଧୋତି, ଗାମୁଛା, କୁର୍ତ୍ତା ଏବଂ ମହିଳାଙ୍କ ପାଇଁ ଶାଢ଼ୀ, ବୋମକାଇ, କୋଟପାଡ଼, ସମ୍ବଲପୁରୀ, ଆଦିବାସୀ ପୋଷାକ ଆଦି ପରିଧାନ କରି ଓଡ଼ିଆ ସଂସ୍କୃତିର ସ୍ୱତନ୍ତ୍ରତାକୁ ପ୍ରତିଫଳିତ କରାଯିବ। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ଓଡ଼ିଆ ପକ୍ଷ କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ଏହା ପ୍ରତ୍ୟେକ ଓଡ଼ିଆଙ୍କର ସ୍ୱାଭିମାନ ଓ ଅସ୍ମିତାର ମହାପର୍ବ। ଆମ ପୋଷାକ ଆମ ପରିଚୟ। ଓଡ଼ିଆ ପକ୍ଷ 2026 ଅବସରରେ ଏପ୍ରିଲ 2 ଓ 3 ତାରିଖକୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଆନୁକୂଲ୍ୟରେ ପାରମ୍ପରିକ ପୋଷାକ ପରିଧାନ ଆମ ପୋଷାକ ଆମ ପରିଚୟ ଦିବସ ଭାବରେ ପାଳନ କରାଯିବ। ଏ ଦିବସର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଆଙ୍କର ପାରମ୍ପରିକ ପୋଷାକକୁ ପ୍ରୋତ୍ସାହନ ଦେବା, ସ୍ଥାନୀୟ ହସ୍ତତନ୍ତ ଏବଂ ପାଟଶିଳ୍ପର ଗୌରବକୁ ବଢ଼ାଇବା ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ପରିଚୟରେ ତାଙ୍କ ପୋଷାକର ଗୁରୁତ୍ୱକୁ ସ୍ମରଣ କରାଇବା। ଏ ଅବସରରେ ସରକାରୀ କାର୍ଯ୍ୟାଳୟ, ଶିକ୍ଷା ଅନୁଷ୍ଠାନ, ସାର୍ବଜନୀନ ସ୍ଥାନ ଏବଂ ଘରେ ଘରେ ଓଡ଼ିଆ ପାରମ୍ପରିକ ପୋଷାକ ପରିଧାନ କରାଯିବା ପାଇଁ ଉତ୍ସାହିତ କରାଯାଉଛି। ପୁରୁଷଙ୍କ ପାଇଁ ଧୋତି, ଗାମୁଛା, କୁର୍ତ୍ତା ଏବଂ ମହିଳାଙ୍କ ପାଇଁ ଶାଢ଼ୀ, ବୋମକାଇ, କୋଟପାଡ଼, ସମ୍ବଲପୁରୀ, ଆଦିବାସୀ ପୋଷାକ ଆଦି ପରିଧାନ କରି ଓଡ଼ିଆ ସଂସ୍କୃତିର ସ୍ୱତନ୍ତ୍ରତାକୁ ପ୍ରତିଫଳିତ କରାଯିବ। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ଓଡ଼ିଆ ପକ୍ଷ କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ଏହା ପ୍ରତ୍ୟେକ ଓଡ଼ିଆଙ୍କର ସ୍ୱାଭିମାନ ଓ ଅସ୍ମିତାର ମହାପର୍ବ। ଆମ ପୋଷାକ ଆମ ପରିଚୟ।